Welcome to student in our YouTube channel RK Tutorial. ପିଲାମାନେ, ଆଜି ଆମେ ସଂସ୍କୃତର ପ୍ରଥମ ପାଠ ସୁଶିଷ୍ୟ ଉପମନ୍ୟୁ ପଢ଼ିବା। ଏଇଟା ସଂସ୍କୃତର ପ୍ରଥମ ପାଠ ଅଟେ, ହେଲା। ଫାଷ୍ଟ ଆମେ ଆମର ଏଠା ଲେଖକ ବିଷୟରେ ପଢ଼ିବା। ବ୍ୟାସଦେବ ବିରଚିତାତ୍ ମହାଭାରତ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବ ବିରଚିତ, ବ୍ୟାସଦେବଙ୍କ ଦ୍ୱାରା ବିରଚିତ ବା ରଚନା ହୋଇଥିବା ମହାଭାରତ ବୋଲି ଆର୍ଷଗ୍ରନ୍ଥରୁ ଏହି କଥାବସ୍ତୁ ଆସିଅଛି। ବ୍ୟାସଦେବ ବିରଚିତାମ ମହାଭାରତ ଇତି ଆର୍ଷଗ୍ରନ୍ଥାତ୍ ଇଦମ୍ ଏହି କଥାବସ୍ତୁ ଆନୀତମ୍ ଆସିଛି। ପ୍ରାଚୀନ କାଳାତ୍, ପ୍ରାଚୀନ କାଳଠାରୁ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟପି ଅନୁସରଣୀୟ। ପ୍ରାଚୀନ କାଳଠାରୁ ପ୍ରଚଳିତ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଆଜି ମଧ୍ୟ ଅନୁସରଣୀୟ ଅଟେ ବା ଆଜି ମଧ୍ୟ ସମସ୍ତଙ୍କୁ ଅନୁସରଣ କରାଉଛି। ଆଜ୍ଞା ଗୁରୁଣାମ ବିଚାରଣ ଇତି ନୀତିରତ୍ୟ ପ୍ରଦର୍ଶିତା। ଗୁରୁଙ୍କ ବିଚାରକୁ ବା ଗୁରୁଙ୍କ ବିଚାରକୁ ଧାର୍ଯ୍ୟ କରି ବା ଗୁରୁଙ୍କ ବିଚାରକୁ ମହାନ କରିବା, ଗୁରୁଙ୍କ ବିଚାରକୁ ନିଜ ମନରେ ରଖି କାର୍ଯ୍ୟ କରିବା, ଏହି ନୀତି ଏହି ପାଠରେ ପ୍ରଦର୍ଶିତ ହୋଇଛି। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମସ୍ୟ କଥାୟନଭୂତୟେ। ଗୁରୁ ଭକ୍ତିଠାରେ ଶିଷ୍ୟ, ଗୁରୁଙ୍କଠାରେ, ଗୁରୁ ଭକ୍ତିଙ୍କଠାରେ ଶିଷ୍ୟର କିପରି ନିଷ୍ଠା ରହିଛି, ଚ ସୁଫଳମସ୍ୟ, ସୁଫଳ କଥା ବା ସୁଫଳ ବାର୍ତ୍ତା ଏହି କଥା ଦ୍ୱାରା ବା ଏହି ବାର୍ତ୍ତା ଦ୍ୱାରା, ଏହି ପାଠ ଦ୍ୱାରା ଆମକୁ ଅନୁଭୂତ ହେବ। ଆସୀଦ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ। ଧୌମ୍ୟ ନାମକ ଋଷିର ଉପନାମ୍ୟ ବୋଲି ଗୋଟେ ଶିଷ୍ୟ ଥିଲେ। ଆସୀତ୍ ଥିଲେ, ଉପମନ୍ୟୁ ନାମ ଶିଷ୍ୟ। ଉପାଧ୍ୟାୟସ୍ତମ ଗୋରକ୍ଷଣಂ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତମ ଗୋରକ୍ଷଣಂ ପ୍ରେଷୟତି ସ୍ମ। ଉପଧାୟସ୍ତମ, ଉପାଧ୍ୟାୟ ପ୍ଲସ୍ ଅସ୍ତମ, ଉପାଧ୍ୟାୟ ତାଙ୍କୁ ଗୋରକ୍ଷଣମ, ଗୋରକ୍ଷା ବା ଗାଈ ଜଗିବାକୁ ପ୍ରେଷୟତି ସ୍ମ ପଠାଉଥିଲେ। ସ୍ମ ବୋଲେ ଥିଲେ, ପ୍ରେଷୟତି ସ୍ମ ପଠାଉଥିଲେ। ସହ ଉପାଧ୍ୟାୟ ବଚନାତ୍ ଦିବା ଗାମ ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ସ ଉପାଧ୍ୟାୟ ବଚନାତ୍, ସେ ଉପାଧ୍ୟାୟଙ୍କ ବଚନାନୁସାରେ, ଦିବାମ ଗାମ ରକ୍ଷିତ୍ୱା, ଦିବସରେ ଗାଈକୁ ରକ୍ଷା କରି ବା ଗାଈମାନଙ୍କୁ ଜଗି, ଦିବସକ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ଦିବସକ୍ଷୟେ ବା ସନ୍ଧ୍ୟା ସମୟରେ, ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟସ୍ୟ ପ୍ଲସ୍ ଅଗ୍ରତଃ, ଉପାଧ୍ୟାୟଙ୍କ ଆଗରେ, ସ୍ଥିତ୍ୱା ଛିଡ଼ା ହୋଇ, ନମସ୍କାର, ନମଃ ଯୁକ୍ତ ଚକାର, ନମସ୍କାର କରୁଥିଲେ। ଗୁରୁସ୍ତମ ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିಂ କରୋଷି। ଗୁରୁ ତାଙ୍କୁ, ଗୁରୁସ୍ତମ, ଗୁରୁଯୁକ୍ତ ଅସ୍ତମ, ଅସ୍ତମରେ ତାଙ୍କୁ, ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା, ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା, ଦୃଷ୍ଟ୍ୱାରେ ଦେଖି, ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା ଉବାଚ କହିଲେ, ବତ୍ସ, ବତ୍ସ, କେନ ବୃତ୍ତିಂ କରୋଷି, ବତ୍ସ କେଉଁ ବୃତ୍ତି କରୁଛ, କେନ କେଉଁ ବୃତ୍ତି, କରୋଷି କରୁଛ। ଉପମନ୍ୟୁ ଗୁରୁତ ପତ୍ୟାବାଦିତ, ଉପମନ୍ୟୁ ଗୁରୁଙ୍କ ପତ୍ୟାବାଦିତ ବେଲେ ପ୍ରତ୍ୟୁତ୍ତର, ପତ୍ୟାବାଦିତ ହେଲେ ପ୍ରତି ଯୁକ୍ତ ଅବାଦିତ, ପ୍ରତ୍ୟୁତ୍ତର ଦେଲେ। ଗୁରୁଙ୍କର କୋଶ୍ଚିନ୍ରେ, ଗୁରୁଙ୍କ ପ୍ରଶ୍ନରେ ସେ ପ୍ରତ୍ୟୁତ୍ତରରେ କ'ଣ ଦେଲେ? ଭକ୍ଷଣ ବୃତ୍ତିମ କରସି, ଭିକ୍ଷା ବୃତ୍ତି କରୁଛି। ସେ କହିଲେ, ଯେତେବେଳେ ଗୁରୁ ପଚାରିଲେ ତୁ କ'ଣ କେଉଁ ବୃତ୍ତି କରୁଛୁ, ତାଙ୍କ ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଇକି ପଚାରିଲେ କେଉଁ ବୃତ୍ତି କରୁଛୁ, ସେଇ କହିଲା, ଗୁରୁଙ୍କ ପ୍ରତ୍ୟୁତ୍ତର ଦେଲା, ପ୍ରତ୍ୟାବେଦିତ, ଗୁରୁଙ୍କ ପ୍ରତ୍ୟୁତ୍ତର ଦେଲା, ଭକ୍ଷଣ ବୃତ୍ତି କରୋମି, ଭିକ୍ଷା ବୃତ୍ତି କରୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ତମ ଯୁକ୍ତ ଉପବାଦ୍ୟ ତମୁପାଧ୍ୟାୟ, ତମୁପାଧ୍ୟାୟ ପ୍ରତ୍ୟୁବାଚ, ପତି ଯୁକ୍ତ ଉବାଚ, ତମ ଯୁକ୍ତ ଉପବାଦ୍ୟ ତମୁପାଧ୍ୟାୟ ପ୍ରତ୍ୟୁବାଚ, ପତି ଯୁକ୍ତ ଉବାଚ। ଏହା ଶୁଣି ଉପାଧ୍ୟାୟ, ତାଙ୍କ କଥା ଶୁଣି ଉପାଧ୍ୟାୟ ଆଉ ଥରେ ପଚାରିଲେ, ପ୍ରତ୍ୟୁବାଚ ପଚାରିଲେ, ପୁଣି ଥରେ ପଚାରିଲେ, ମହମ୍ ନିବେଦ୍ୟ ଭୈକ୍ୟମ ତୟା ନ ଭୋକ୍ତା, ମହିମ ନିବେଦ୍ୟ ମତେ ନ ଦେଇ, ମହିମ ନ ନିବେଦ୍ୟ ମତେ ନ ଦେଇ, ନିବେଦ୍ୟ ହେଲେ ନ ଦେଇ, ନିବେଦ୍ୟ ନ ଯୁକ୍ତ ବେଦ୍ୟ ନା ନିବେଦ୍ୟ ଠିକ ଅଛି, ସନ୍ଦେହ ହେବନି। ମହ୍ୟମ ନ ନିବେଦ୍ୟ ମତେ ନ ଦେଇ, ମହମ୍ ନିବେଦ୍ୟରେ ନ ନିବେଦ୍ୟରେ ନ ଦେଇ, ମହିମ ନିବେଦ୍ୟ ଭୈକ୍ୟମ ତୟା ନ ଭୋକ୍ତାମି, ମତେ ଭିକ୍ଷା ନ ତୟା ତୁମେ ଭୋଜନ କରିବା ଠିକ ନୁହଁ। ମହ୍ୟମ ନିବେଦ୍ୟ ଭକ୍ଷ୍ୟମ ଭିକ୍ଷା ତୟା, ତୁମେ ଭୁଞ୍ଜନ କରିବା, ଭୋଜନ କରିବା ଠିକ୍ ନୁହେଁ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରୁବେ ସର୍ବଭୈକ୍ୟಂ ନୈବେଦୟତ୍। ତତ୍ ଉପମନ୍ୟୁ, ତାହା ଶୁଣି ଉପମନ୍ୟୁ କ'ଣ କଲେ? ତଥା ବା ସେହିପରି କହିଲେ, ତଥା ସେହିପରି ହଉ ବୋଲି ଉପମନ୍ୟୁ ପ୍ରତିଉତ୍ତରରେ କ'ଣ କହିଲେ? ସେହିପରି ହଉ କହିକିରି, ଇତ୍ୟୁକ୍ତ୍ୱା ବୋଲେ ଏହା କହି, ଗୁରୁବେ ସର୍ବ ତଥା ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ସେହିପରି, ପୁଣି ସେହିପରି ଏହା କହି, ସେହିପରି ବା ତଥା କହି, ଗୁରୁବେ ଗୁରୁଙ୍କୁ, ଗୁରୁବେ ଗୁରୁଙ୍କ ଠାରେ ବା ଗୁରୁଙ୍କୁ, ସବୁ ସର୍ବଭୈକ୍ୟମ ନୈବେଦ, ଗୁରୁଙ୍କୁ ସର୍ବ ସବୁ ଭିକ୍ଷା, ନୈବେଦ ସବୁ ଭିକ୍ଷା ଦେଇ ଦେଉଥିଲେ। ନୈବେଦ ନିଯୁକ୍ତ ଅବଦୟତ ନୈବେଦୟ ସବୁ ଭିକ୍ଷା ଦେଇ ଦେଉଥିଲେ। ଦେଖ, ମହ୍ୟମ ନିବେଦ୍ୟ, ନିବେଦ୍ୟ ନ ଦେଇ, ନିବେଦ୍ୟ ବୋଲେ ଦେଇ। ଉପାଧ୍ୟାୟ ତସ୍ମାଦେବ ସର୍ବଭୈକ୍ୟମ ଗୃହଣତା। ଉପାଧ୍ୟାୟ ତସ୍ମାଦେବ ତାଙ୍କଠାରୁ, ସର୍ବଭୈକ୍ୟମ ଗୃହଣା ସବୁ ଭିକ୍ଷା ଗ୍ରହଣ କରୁଥିଲେ, ଭୈକ୍ୟମ ଗୃହଣାତ ଭିକ୍ଷା ଗ୍ରହଣ କରୁଥିଲେ। ଅଥାନେଦ୍ୟୁହୁ ସ ଅହନି, ଅଥାନେଦ୍ୟୁହୁ ଅନ୍ୟ ଏକ ଦିନ, ଅଥାନେଦ୍ୟୁହୁ ଅଥାଯୁକ୍ତ ଅନେଦ୍ୟୁହୁ ଅନ୍ୟ ଏକ ଦିନ ହେଲା, ଅନ୍ୟ ଏକ ସମୟରେ ବା ଅନ୍ୟ ଏକ ଦିନ। ଅଥାନେଦ୍ୟୁହୁ ସହ ଅହନି ଗାମ ରକ୍ଷିତ୍ୱା ନିଶାମୁଖେ, ସହ ଅହନି, ସହ ଅହନି ଗାହା ରଖିତ୍ୱା ନିଶାମୁଖେ, ସେ ଅନ୍ୟ ଏକ ଦିନ ଗାଈମାନଙ୍କୁ ଜଗି ନିଶାମୁଖେ ରାତ୍ରର ନିଶାମୁଖେ ବା ରାତ୍ର ନିଶାମୁଖେ ରାତ୍ରିର ସମ୍ମୁଖରେ ବା ସନ୍ଧ୍ୟା ସମୟ, ରାତିର ଆଗମନ ହେଉଛି ଦିନର ଗମନ ହେଉଛି, ରାତିର ଆଗମନ ହେଉଛି ଦିନର ଗମନ ହେଉଛି ବା ଯାଉଛି। ନିଶାମୁଖେ ଗୁରୁହୁ ପୁରତ ସ୍ଥିତ ନମସ୍କାର। ସେହିପରି ଗୁରୁହୁ ପୁରତ, ଗୁରୁ ପୁରତ ହେଲା ଆଗରେ, ଗୁରୁହ ଗୁରୁଙ୍କର ଆଗରେ, ସ୍ଥିତ ଛିଡ଼ା ହୋଇ ନମସ୍କାର କଲେ। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟ ଦୁଷ୍ଟ ଉବାଚ। ତାଙ୍କୁ ତମୁପାଧ୍ୟାୟ ତାଙ୍କୁ ଉପପାଧ୍ୟାୟ, ତଥାପି ପୁଣି ଥରେ, ତଥାପି ହେଲେ ପୁଣି ଥରେ, ହୃଷ୍ଟପୁଷ୍ଟ ଦୁଷ୍ଟ ଆବାଜ, ତମୁପାଧ୍ୟାୟ ତଥାପି ପୁଣି ଥରେ, ହୃଷ୍ଟପୁଷ୍ଟ ଦୁଷ୍ଟ ହୃଷ୍ଟପୁଷ୍ଟ ଦେଖି ପଚାରିଲେ, କେନ ଇଦାନୀ ବୃତ୍ତମ କରୁଛ, କେଉଁ ବୃତ୍ତ ଏବେ କରୁଛ? କେନ ଇଦାନୀ, କେନ ଇଦାନୀ କେଉଁ ବୃତ୍ତ ବର୍ତ୍ତମାନ କରୁଛ, କରୋସି। ଉପମନ୍ୟୁ ଉପାଧ୍ୟାୟମ ପ୍ରତ୍ୟଭାସତ। ଉପମନ୍ୟୁ ଉପାଧ୍ୟାୟଙ୍କର ପ୍ରତ୍ୟଭାସତ ବୋଲେ ପ୍ରତି ଉତ୍ତର ଦେଲେ ବା ପ୍ରତି ଭାଷଣ ଦେଲେ ବା ପ୍ରତି ଉତ୍ତର ପ୍ରତି ଉବାଚ ହେଲେ ଆଉ ଥରେ ପୁଣି ଥରେ କହିଲେ, ଭବତେ ପୂର୍ବಂ ଭୈକ୍ୟମ ନିବେଦ୍ୟ ଅପରମ ଚରାମି। ଭବତେ, ଭବତେ ପ୍ରଥମେ ଆପଣଙ୍କୁ ଭିକ୍ଷା ଦେଇ, ଅପରମ ଚରାଇ, ଭବତେ ଆପଣଙ୍କୁ ଭିକ୍ଷା ଦେଇ ପୁଣି ଥରେ ଚରାମି। ଚରାମି ହେଲେ କ'ଣ ଚରୁନାହାନ୍ତି, ପୁଣି ଥରେ ମୁଁ ଯାଉଛି ଭିକ୍ଷା କରିବା ବୋଲେ ପ୍ରଥମ ଥର ଆପଣ ଦେଉଛି, ତାପରେ ଆଉ ଥରେ ଯାଉଛି ମୁଁ ପେଟ ପୋଷଣ ପାଇଁ ମୁଁ ଆଉ ଥରେ ଭିକ୍ଷା କରୁଛି। ଭବତେ ପୂର୍ବମ, ଭବତେ ବୋଲେ ଆପଣଙ୍କୁ ପୂର୍ବେ ଦେଇ, ପୂର୍ବେ ଦେଇ ପରେ ମୁଁ ନିବେଦ୍ୟ ଭୈକ୍ୟମ ନିବେଦ୍ୟ ଭିକ୍ଷା ଦେଇ ଅପରମ ଚରାମି, ପରେ ମୁଁ ଯାଉଛି ଭିକ୍ଷା ବୃତ୍ତି ଆଉ ଥରେ କରୁଛି ମୋ ପାଇଁ। ତେନ ବୃତ୍ତି କରୁଛି, ଏହି ବୃତ୍ତି ବା ସେହି ବୃତ୍ତି କରୁଛି। ତେନ ବୃତ୍ତି କରୋମି, ସେହି ବୃତ୍ତି କରୁଛି। ତମ୍ ଗୁରୁ ପ୍ରତ୍ୟାବଦତ୍। ଏହା ଶୁଣି ଗୁରୁ ଆଉ ଥରେ ପ୍ରତ୍ୟାବଦତ ପ୍ରତି ଉତ୍ତର ଦେଲେ ବା ପୁଣି ଥରେ କହିଲେ, ନୈତତ୍ ନ୍ୟାଯ୍ୟମ ଏତେନ ଅନ୍ୟସ୍ୟାମ ଭୈକ୍ୟବଜୀବିନାಂ ବୃତ୍ତ୍ୟୁପରାଧಂ କରତି। ଏହା ଠିକ ନୁହେଁ। ନୈତତ୍ ନ୍ୟାଯ୍ୟମ ଏହା ନ୍ୟାୟଯୁକ୍ତ ନୁହେଁ, ନ୍ୟାୟ ସଙ୍ଗତ ନୁହେଁ, ଏହା ନ୍ୟାୟ ସଙ୍ଗତ ନୁହେଁ। ଏତେନ ଅନ୍ୟସାମ ଭୈକ୍ୟବ୍ୟଜନ ଭୃତ୍ୟପରାଧಂ କରୋସି। ଏହାଦ୍ୱାରା ଅନ୍ୟ ଭିକ୍ଷାବୃତ୍ତି କରୁଥିବା ଲୋକମାନେ, ଅନ୍ୟ ଭିକାରୀମାନେ ଯେଉଁମାନେ ଭିକ୍ଷା ଦ୍ୱାରା ନିଜର ପେଟ ପୋଷଣ କରୁଛନ୍ତି, ବୃତ୍ତି ଅପରାଧମ କରନ୍ତି, ତାଙ୍କର ବୃତ୍ତିରେ ଅପରାଧ ହେଉଛି। ତମେ ଗୋଟେ ଥର ପ୍ରଥମ ଥର ମୋ ପାଇଁ ଭିକ୍ଷାବୃତ୍ତି କରୁଛ, ସେକେଣ୍ଡ ଥର ଆଉ ଥରେ ଯାଉଛ ନିଜ ପାଇଁ କରୁଛ, ଯାହାଦ୍ୱାରା ତମେ ଦିଥର ଭିକ୍ଷାବୃତ୍ତି କରୁଛ ଦ୍ୱାରା ଏହାଦ୍ୱାରା ଅନ୍ୟ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କର ବୃତ୍ତିରେ ଅପରାଧ ହେଉଛି। ଏତେନମ୍ ଏହାଦ୍ୱାରା ଅନ୍ୟସାମ ଅନ୍ୟ ଭିକ୍ଷାବ୍ୟଜନ ଅନ୍ୟ ଭିକ୍ଷାବୃତ୍ତି କରୁଥିବା ବୃତ୍ତି ଅପରାଧମ ବୃତ୍ତିର ଅପରାଧ କରୁଛ। ଏବଂ ନ କର୍ତ୍ତବ୍ୟମ ଏହିପରି କାର୍ଯ୍ୟ କରିବ ନୁହେଁ ବା ଏହା ଠିକ୍ କର୍ତ୍ତବ୍ୟ ନୁହେଁ। ଅଥ ଉପମନ୍ୟୁ ବୃତ୍ତାର୍ଥ ଯାନୁପାୟନମ ଅକରୋତ୍। ଅଥ ଏହା ପରେ, ଉପମନ୍ୟୁ ବୃତ୍ତାର୍ଥ ବୃତ୍ତାନ୍ତରେ ବା ଏହା ପରେ ପରେ, ଯାନ ଉପାୟନ ଯେଉଁ ଉପାୟ ମାନ ମଧ୍ୟ, ଯାନ ଉପାୟନମ ବେଲେ ଯାନ ଯୁକ୍ତ ଉପାୟନମ, ଯାନ ଯୁକ୍ତ ଉପାୟନ ସନ୍ଧି, ଯାନ ଯୁକ୍ତ ଉପାୟନ ବୃତ୍ତାର୍ଥମ ବୃତ୍ତାର୍ଥ ହେଲେ ବୃତ୍ତାନ୍ତରେ ଯାନ ଉପାୟନମ ଯେଉଁ ଉପାୟମାନ ଅକରତ କରୁଥିଲେ, ଗୁରୁସ୍ତମ ସର୍ବେଭ୍ୟମ ନୈବାରତ। ଗୁରୁସ୍ତମ ଗୁରୁ ତାଙ୍କୁ, ସର୍ବେଭ୍ୟମ ସବୁକିଛି, ସବୁକିଛି ନୈବାରତ ନିବାରଣ କରୁଥିଲେ।
ନଇବାର ଦ୍ୱାରା ନିବାରଣ କରୁଥିଲେ। ବୋଲେ ଏହା ପରେ ପରେ ବୃତ୍ତାନ୍ତରେ ବା ପରେ ପରେ ସେ ଯେଉଁ ସବୁ ଉପାୟମାନେ କଲେ ଭିକ୍ଷାବୃତ୍ତି କରିବା ପାଇଁ, ଗୁରୁ ତାଙ୍କର ସବୁ କିଛିରେ ନାଇଁ କରିଦେଉଥିଲେ। କେମିତି ସବୁ ପ୍ଲାନ୍ କରି ନାଇଁ କରିଦେଉଥିଲେ। ଏବଂ ପ୍ରତିସିଦ୍ଧ ସ କଦାଚିତ ଅରଣ୍ୟେ କ୍ଷୁଧାର୍ତ ଭ୍ରମଣ ଅକ୍ରପତ୍ରାଣି ଭକ୍ଷତ। ଏବଂ ଏହାପରେ ପ୍ରତିସିଦ୍ଧ, ପ୍ରତିସିଦ୍ଧ ହେଲେ ଭୋକରେ ବା ପ୍ରତିସିଦ୍ଧ। ପ୍ରତିସିଦ୍ଧ ସ କଦାଚିତ ଅରଣ୍ୟେ କ୍ଷୁଧାର୍ତ ଭ୍ରମଣ ଅକାଦ। ସେ ପ୍ରତିସିଦ୍ଧରେ ଏହିପରି ପ୍ରତିସିଦ୍ଧ ହେଲେ ଏମିତି ଭୋକରେ ବୁଲୁ ବୁଲୁ, ପ୍ରତିସିଦ୍ଧ ସ କଦାଚିତ ଅରଣ୍ୟ, କେଉଁ ଅରଣ୍ୟରେ, କ୍ଷୁଧାର୍ତ ବେଲେ ଭୋକିଲାରେ, ଭ୍ରମଣ ଅର୍କପତ୍ରାଣି ଭକତ। ଏବଂ ସେମିତି ପ୍ରତିସିଦ୍ଧରେ ସେ ବୁଲୁଥିଲେ, କେଉଁ ଗୋଟେ ଗଛରେ କ୍ଷୁଧାର୍ତରେ ଭୋକିଲା ହେଇକିରି ଗୋଟେ ଅର୍କପତ୍ର ଭକ୍ଷଣ କରିଦେଲେ। ଅର୍କପତ୍ର ଭକ୍ଷଣ କରିବା ଦ୍ୱାରା କ'ଣ ହେବ ଦେଖିବା। ତେ ହେ ଭକିତ୍ୟେ ଦୃଷ୍ଟିହୀନ ସଞ୍ଜାତ। ସେ ଭକ୍ଷଣ କରି, ତେ ଭକିତ୍ୟେ ଭକ୍ଷଣ କରି, ଦୃଷ୍ଟିହୀନ ସଞ୍ଜାତ, ଦୃଷ୍ଟିହୀନ ହୋଇଗଲେ। ସଞ୍ଜାତ ହେଲେ ହୋଇଗଲେ। ସେ ଅର୍କ, ତେ ଭକିତ୍ୟ ତାହାକୁ ଭକ୍ଷଣ କରି, ଭକିତ୍ୟେ ଭକ୍ଷଣ କରି ସେ ଦୃଷ୍ଟିହୀନ ହୋଇଗଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ। ଏହା ପରେ ପରେ ସେ ଯାଉ ଯାଉ ଏକସ୍ମିନ୍ ଗୋଟିଏ, କୂପେ ଅପତତ ଗୋଟିଏ କୂପରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ, ଅଥ ତସ୍ମିନ୍ ଅନାଗତେ, ଏହାପରେ ତାର ଅନାଗତେ, ତାଙ୍କର ଅନାଗତେ, ନ ଯୁକ୍ତ ଆଗତେ ଅନାଗତେ, ନ ଯୁକ୍ତ ଆଗତେ ଅନାଗତେ, ସୂର୍ଯ୍ୟଚ ଅସ୍ତମ, ତସ୍ମିନ୍ ଅନାଗତେ ସୂର୍ଯ୍ୟଚ ଅସ୍ତମ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍। ଏହାପରେ ତାଙ୍କର ନ ଆସିବା ଦ୍ୱାରା ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଅସ୍ତ ବେଳେ ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ଅସ୍ତେ ଗତେ, ସୂର୍ଯ୍ୟାସ୍ତ ଅତେ ଗତେ ବେଲେ ସୂର୍ଯ୍ୟଙ୍କ ଅସ୍ତ ହୋଇଯାଇଛି ବା ସୂର୍ଯ୍ୟ ଅସ୍ତ ହୋଇଯାଇଛି ବା ସୂର୍ଯ୍ୟ ଗମନ କରିସାରିଛନ୍ତି। ଗୁରୁ ଅନ୍ୟାନ୍ୟ ଶିଷ୍ୟନ ଅବଦତ, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷେଧ ସ ନିହତ କୁପିତ ନାଗଜ। ସେ ମୟା ସର୍ବତଃ ପ୍ରତିଷିଦ୍ଧ, ମୋତେ ସବୁ କିଛି ଦେଇ, ମୟା ସର୍ବତଃ ପ୍ରତିଷିଦ୍ଧ, ମୋତେ ସବୁ କିଛି ଦେଇ, ସହ ନିୟତମ କୁପିତ ନାଗ, ସେ ନିଶ୍ଚୟ କୁପିତ ବୋଲେ ରାଗିକି ବା କ୍ରୋଧରେ ନାଗଚ୍ଛତି। ସେ ସେଥିପାଇଁ ମୋତେ ସବୁ କିଛି ଦେଇ ସେ ନିୟତ କୁପିତ ରାଗିକି ଆସୁ ବୋଲେ ଭୋକରେ ଗୁରୁ ଯାହା ବି କହିଲେ ମୋତେ ନାଇଁ କରିଦେଉଛନ୍ତି, ସେଥିପାଇଁ ସେ ରାଗିକିରି ଏଠାକୁ ଆସିନାହିଁ। ତସ୍ମାତ୍ ସୋ ନିବେଶ୍ୟତମ୍, ତାପରେ ତାଙ୍କଠାରୁ ସେ ଆରମ୍ଭ, ସେ ଅନ୍ୱେଷଣ ଆରମ୍ଭ କଲେ। ସ ନିବେଶ ସହଯୁତ ଅନ୍ୱେଷିତାମ, ସହଯୁତ ଅନ୍ୱେଷିତାମ ବେଲେ ସେ ଅନ୍ୱେଷଣ ଆରମ୍ଭ କଲେ ତାଙ୍କର, ତସ୍ମାତ୍ ତାଙ୍କର ଅନ୍ୱେଷଣ ଆରମ୍ଭ କଲେ। କାହାର ଅନ୍ୱେଷଣ ଆରମ୍ଭ କଲେ? ଉପମନ୍ୟୁଙ୍କର। ଇତ୍ୟୁକ୍ତ୍ୱା ଶିଷ୍ୟଃ ସାଧାରଣಂ ଗତ୍ୱା ତମ୍ ଆହୁତବାନ ଭୋ ଉପମନ୍ୟୁ କୁତ୍ର ଅସି ଇତ୍ୟୁକ୍ତ୍ୱା, ଏହା କହି ତାହେଲେ ତାଙ୍କ ତାଙ୍କର ଚାଲା ଅନ୍ୱେଷଣ କରିବା କହି, ଇତ୍ୟୁକ୍ତ୍ୱା ଶିଷ୍ୟୈଃ ବୋଲେ ଅନ୍ୟ ଶିଷ୍ୟଙ୍କ ସହ, ଶିଷ୍ୟମାନଙ୍କ ସହ, ଶିଷ୍ୟମାନଙ୍କ ସହ, ଶିଷ୍ୟୈଃ ସାର୍ଧମ ଅରଣ୍ୟମ, ଶିଷ୍ୟମାନଙ୍କ ସହ ଅରଣ୍ୟ ଗତ୍ୱା, ଶିଷ୍ୟಂ ସାର୍ଧ ଶିଷ୍ୟଙ୍କ ସହ ଅରଣ୍ୟମ ଗତ ଅରଣ୍ୟକୁ ଯାଇ, ତମ୍ ଆହୁତବାନ ଶିଷ୍ୟଙ୍କ ସହ ଅରଣ୍ୟକୁ ଯାଇ, ତମ୍ ଆହୁତବାନ ସେଠାରେ, ଆହୁତବାନ ସେଠାରେ ଡାକିଲେ, ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ର ଅସି କେଉଁଠାରେ ଅଛ, ବତ୍ସ ଅହିତି, ହେ ଉପମନ୍ୟୁ କେଉଁଠାରେ ଅଛ, ବତ୍ସ ଏଠାକୁ ଆସ, ଅହିତି କେଉଁଠାରେ ଅଛ ହେଲା। ସ ଉପାଧ୍ୟାୟସ୍ୟ ବଚନ ଶ୍ରୁତ୍ୱା ପ୍ରତ୍ୟୁବାଚ। ସେ ଗୋଟେ କୂପରେ ପଡ଼ିଯାଉଥିଲା, ସେ ଗୋଟେ ଅରଣ୍ୟର ଏଇ ଗୁରୁଙ୍କର ଉପାଧ୍ୟାୟ ବଚନ ସହିତ ଉପାଧ୍ୟାୟଙ୍କର ବଚନ ଶୁଣି ପ୍ରତି ଉପଚାର ପ୍ରତି ଉତ୍ତର ଦେଲା ବା ପ୍ରତି ଉତ୍ତରରେ କହିଲା, ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ ପଡ଼ିଛି, ପତିତୋହମ୍ ପତିତ ଯୁକ୍ତ ଅହମ୍, ଏହି କୂପରେ ମୁଁ ପଡ଼ି ଯାଇଛି, ଏହି କୂପରେ ମୁଁ ପଡ଼ିଛି। ଉପାଧ୍ୟାୟ ଅପୃଚ୍ଛତ୍, ଉପାଧ୍ୟାୟ ପଚାରିଲେ। ତାପରେ ସେ ପାଖକୁ ଗଲେ ସେ କୂପାକୁ। ଉପାଧ୍ୟାୟସ୍ତମ, ଉପାଧ୍ୟାୟ ତାଙ୍କୁ, ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ତମ୍ ହେଲେ ତାଙ୍କୁ, ଉପାଧ୍ୟାୟସ୍ତମ ଅପୃଚ୍ଛତ୍ ପଚାରିଲେ, କଥମ ତସ୍ମିନ୍ କୂପେ ପତିତୋସି, କିପରି, ତସ୍ମିନ୍ ତ୍ୱମ୍ ଯୁକ୍ତ ଅସ୍ମିନ୍, ତୁମେ କିପରି କୂପେ ପଡ଼ିଗଲ, ପତିତଃ ଯୁକ୍ତ ଅସି ପଡ଼ି ତୁମେ କିପରି କୂଅରେ ପଡ଼ିଗଲ।
ଫାଷ୍ଟ ପେଜ୍ର ସନ୍ଧି, ସମାସ ଆଉ ଶବ୍ଦାର୍ଥ ଆଉ ପ୍ରକୃତି ପ୍ରତ୍ୟୟ, ସମାସ, ଏତିକ ଏ ଫାଷ୍ଟ ପେଜ୍ର ସମାସ ସବୁ ମୁଁ PDF କରିକି ଡିସ୍କ୍ରିପସନ୍ରେ ପଠାଇ ଦେଇଛି। ସେଇଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ପଠାହେଇଛି। ସେ ଟେଲିଗ୍ରାମ ଗ୍ରୁପ୍ରେ ସବୁ ନିଜେ ନିଜେ ଡାଉନଲୋଡ଼ କରି ଆଉ ଯେଉଁ ସମାସ ଶବ୍ଦାର୍ଥ ସବୁ ଦେଖିନିଅ। ଆଉ ଯେଉଁଟା ନ ବୁଝା ପଡ଼େ ମୋତେ ପରେ କହିବ ବା କମେଣ୍ଟରେ କହିବ, ନହେଲେ ସେ ଚ୍ୟାନେଲରେ ବି କହିପାରିବ। ହଉ, ଧନ୍ୟବାଦ।